କାଳ ରାତିର କଳା ସତ। ଯେଉଁଭଳି ଭାବରେ ଶ୍ରଦ୍ଧା ମାମଲାକୁ ଅଧିକ ତନାଘନା କରାଯାଉଛି, ଯେତେବେଳେ ପୋଲିସ ତଦନ୍ତ କରୁଛି, ନୂଆ ନୂଆ ତଥ୍ୟ ପୋଲିସ ହାତରେ ଲାଗୁଛି, ଆଉ ତାରି ଭିତରେ ପୋଲିସ କିଭଳି ଭାବରେ ତଦନ୍ତରେ ଆଗକୁ ବଢ଼ିପାରିବ, କିଛି ନିଷ୍କର୍ଷରେ ପହଞ୍ଚି ପାରିବ। ଯେମିତି ଚିତ୍ର ଆପଣ ଦେଖୁଛନ୍ତି, ବିଭିନ୍ନ ଆଖପାଖ ଯେଉଁ ଜଙ୍ଗଲ ରହିଛି, ଯେଉଁଠି ପୋଲିସ ଆଶଙ୍କା କରୁଛି ଯେ ଶ୍ରଦ୍ଧାଙ୍କର ମୃତଦେହକୁ ଯେଉଁଭଳି ଭାବରେ ଆଫତାବ ଖଣ୍ଡ ବିଖଣ୍ଡିତ କରିଥିଲା, କାଳେ ଏଇ ଅଞ୍ଚଳରେ ପକେଇଛି କି, ତେଣୁ ସେଇ ସନ୍ଧାନରେ ପୋଲିସ ବର୍ତ୍ତମାନ ରହିଛି। କିଛି ହାଡ଼ ବର୍ତ୍ତମାନ ଯଦିଓ ପୋଲିସ ହାତରେ ଲାଗିଛି, ତାକୁ ଡିଏନ୍ଏ ଟେଷ୍ଟ କରାଯିବ। କିନ୍ତୁ ଯେଉଁଭଳି ଭାବରେ ଅପେକ୍ଷା ରହିଥିଲା ଯେ ନାର୍କୋ ଟେଷ୍ଟ, ଅର୍ଥାତ୍ ଯାହା ତଥ୍ୟ ଆଫତାବ ପୋଲିସ ନିକଟରେ ରଖିଛି ତାହା ତା ପଛରେ କେତେ ସତ୍ୟତା ରହିଛି, କେତେ ସତ ସେ କହୁଛି, ତେଣୁ ସେଇ ଆଧାରରେ ପୋଲିସ ନାର୍କୋ ଟେଷ୍ଟ କରିବା ପାଇଁ ଯୋଜନା ରଖିଥିଲା। ଆଉ ସେଥିପାଇଁ ମଧ୍ୟ କୋର୍ଟଙ୍କ ନିକଟରେ ଆବେଦନ କରାଯାଇଥିଲା, 5 ଦିନରେ ଜହ୍ଲାଦ ପ୍ରେମିକ ଆଫତାବର ନାର୍କୋ ଟେଷ୍ଟ କର, ତେବେ ପୋଲିସ ହାଜତରେ ତାକୁ କୌଣସି ଥାର୍ଡ ଡିଗ୍ରୀ ଦିଆଯିବ ନାହିଁ। ନୂଆଦିଲ୍ଲୀ ଶ୍ରଦ୍ଧା ହତ୍ୟା ମାମଲାରେ ଏଭଳି ନିର୍ଦ୍ଦେଶ ଶେଷରେ ଆସିଛି ଦିଲ୍ଲୀର ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ କୋର୍ଟରୁ। 5 ଦିନ ଭିତରେ ଆଫତାବର ନାର୍କୋ ଟେଷ୍ଟ ଶେଷ କରିବାକୁ ରୋହିଣୀ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ତଦନ୍ତକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ପୂର୍ବରୁ ନିଜର ନାର୍କୋ ଆନାଲିସିସ୍ ପାଇଁ ସମ୍ମତି ପ୍ରଦାନ କରିଛି କିଲର ଲଭର। ନାର୍କୋ ଟେଷ୍ଟ ଏକ ପ୍ରକାର ଆନାସ୍ଥେସିଆ ଟେଷ୍ଟ, ଯେଉଁଥିରେ ଅଭିଯୁକ୍ତ ଅର୍ଦ୍ଧଚେତନ ଅବସ୍ଥାରେ ରହିଥାଏ। ଅଭିଯୁକ୍ତ ସତ ନ କହିଲେ, ବାରମ୍ବାର ବୟାନ ବଦଳେଇଲେ କିମ୍ବା ପୋଲିସକୁ ଭ୍ରମିତ କଲେ ଏହି ଟେଷ୍ଟର ଆବଶ୍ୟକତା ରହିଥାଏ ବୋଲି କୁହାଯାଇଥାଏ। ସେପଟେ ଦିଲ୍ଲୀରେ ଲିଭ୍ ଇନ୍ ପାର୍ଟନର ଶ୍ରଦ୍ଧା ହତ୍ୟା ମାମଲାରେ ପୋଲିସକୁ ମଧ୍ୟ ବଡ଼ ପ୍ରମାଣ ମିଳିଛି। ଶ୍ରଦ୍ଧାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହକୁ ଆଫତାବ ଫିଙ୍ଗିବା ବେଳର ସିସିଟିଭି ଫୁଟେଜ୍ ମଧ୍ୟ ମିଳିଥିବା ସୂଚନା ମିଳିଛି। ଲିଭ୍ ଇନ୍ ପାର୍ଟନର ଶ୍ରଦ୍ଧାଙ୍କ ମୃତଦେହକୁ ଆଫତାବ 3ଟି ପର୍ଯ୍ୟାୟରେ ଅଲଗା ଅଲଗା କରିଥିଲା। ଗତକାଲି ଏଣେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି ଦିଲ୍ଲୀ ପୋଲିସ। ତଦନ୍ତ ବେଳେ ଶୈତାନ ପ୍ରେମିକ ଆଫତାବର କଥାରେ ତାଳମେଳ ରହୁନଥିବା ମଧ୍ୟ କୁହାଯାଇଛି। ତେଣୁ ଫରେନ୍ସିକ୍ ପ୍ରମାଣ ସହ ପାରିପାର୍ଶ୍ୱିକ ସ୍ଥିତିରୁ ହତ୍ୟାର ପ୍ରମାଣ ଯୋଗାଡ଼ କରିବା ପାଇଁ ପୋଲିସ ଅଣ୍ଟା ଭିଡ଼ିଛି। ରେକର୍ଡ ହୋଇଛି ମହାରାଷ୍ଟ୍ରରେ ଥିବା ଶ୍ରଦ୍ଧାଙ୍କ ଘନିଷ୍ଠ ବନ୍ଧୁଙ୍କ ବୟାନ। ମେହରୁଲି ଏବଂ ଗୁରଗାଁव ଜଙ୍ଗଲରେ ଖୋଳତାଡ଼ କରି 13 ଖଣ୍ଡ ହାଡ଼ ପାଇଛି। ସେଗୁଡ଼ିକର ଡିଏନ୍ଏ ଟେଷ୍ଟ ହେବ। ଏଥିପାଇଁ ଶ୍ରଦ୍ଧାଙ୍କ ବାପା ଓ ଭାଇଙ୍କ ରକ୍ତ ନମୁନା ବି ସଂଗ୍ରହ ହୋଇଛି। ଡିଏନ୍ଏ ଟେଷ୍ଟ ପରେ ଏହା ଶ୍ରଦ୍ଧାଙ୍କ ହାଡ଼ ବୋଲି ସ୍ପଷ୍ଟ ହେବା ଆଶା କରାଯାଉଛି। ଡିଏନ୍ଏ ରିପୋର୍ଟ ଆସିଲେ ଆଫତାବକୁ ଦୋଷୀ ସାବ୍ୟସ୍ତ କରିବାକୁ ପୋଲିସକୁ ସହଜ ହେବ। ଜବତ ହୋଇଥିବା ସାମଗ୍ରୀକୁ ପରୀକ୍ଷା କରିବା ପାଇଁ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ହତ୍ୟାକାରୀ ପୋଲିସ କଷ୍ଟଡିରେ ରହିଛି ଏବଂ ତାକୁ ନାର୍କୋ ଟେଷ୍ଟ 5 ଦିନ ଭିତରେ ନାର୍କୋ ଟେଷ୍ଟ କରିବା ପାଇଁ କୁହାଯାଇଛି। ଆଉ ଯେଉଁଭଳି ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ ଯେଉଁ ଚିତ୍ର ରହିଛି, ଏହା ଶ୍ରଦ୍ଧା ତାଙ୍କର ଜଣେ ବନ୍ଧୁଙ୍କ ସହିତ ହ୍ୱାଟ୍ସଆପ୍ ଚାଟ୍ କରିଥିବା ସମୟର ଇଏ ହେଉଛି ଯେଉଁ ଚାଟ୍ କରିଥିବାର ଚିତ୍ର, ଯେତେବେଳେ ସେ ଲଗାତାର ଭାବରେ ତାଙ୍କୁ କିଭଳି ଭାବରେ ତାଙ୍କୁ ଅତ୍ୟାଚାର କରାଯାଉଥିଲା, ତାଙ୍କ ଉପରେ ଆଫତାବ କେମିତି ଆକ୍ରମଣ କରୁଥିଲା, ସେ ସମ୍ପର୍କରେ ଏଇ ତଥ୍ୟ ବା ଏଇ ଯେଉଁ ଚାଟ୍ଟି ରହିଛି ତଥ୍ୟ ଦେଉଛି। ଅଧିକ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ମଧ୍ୟ ଯୋଡ଼ି ହୋଇଛନ୍ତି। ବିଭୂତି, ଆଉ ସ୍ୱାଗତ କରିବା ଆଲୋଚନାକୁ। ଆଶୁତୋଷ, ଯେଉଁଭଳି ଭାବରେ ମାନେ ଦିଲ୍ଲୀ ମେଟ୍ରୋପଲିଟାନ କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି 5 ଦିନ ଭିତରେ ନାର୍କୋ ଆନାଲିସିସ୍ ଟେଷ୍ଟ ହେବ, ଆଉ ଯେଉଁଭଳି ରହିଛି ନିର୍ଦ୍ଦେଶ ଯେ ସେଇ ସମୟରେ ମାନେ ଯେତେବେଳେ ପୋଲିସ ତାକୁ କଷ୍ଟଡିରେ ପଚରାଉଚରା କରୁଛି ଥାର୍ଡ ଡିଗ୍ରୀ ଆପ୍ଲାଇ ହେବ ନାହିଁ। ତେଣୁ ଏ କଥାଟି ଯେମିତି ଆମେ ଦେଖୁଛେ, ନିଶ୍ଚୟ ପୋଲିସ ସନ୍ଦେହ କରୁଛି ଆଫତାବ ବହୁ ସମୟରେ ଭୁଆଁ ବୁଲାଉଛି, ମାନେ ସିଧା ସିଧା ସତ କଥା କହୁନାହିଁ। ତେଣୁ ସେଠି ନାର୍କୋ ଆନାଲିସିସ୍ ଟେଷ୍ଟର ଆବଶ୍ୟକତା ରହିଛି। କିନ୍ତୁ ତାକୁ ରଗଡ଼ି କରି ଅଧିକ ତଥ୍ୟ ଆଦାୟ କରିବା ପାଇଁ ଯେଉଁ ପୋଲିସ ଯଦି କେବେ ଚିନ୍ତା କରୁଥିବ, ସେ ବାବଦରେ ଅନୁମତି ନାହିଁ।
ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ, ସୋମବାର ଦିନ ରୋହିଣୀରେ ଆମ୍ବେଦକର ହସ୍ପିଟାଲରେ ବର୍ତ୍ତମାନ ସୁଦ୍ଧା ଯୋଉ ଫିକ୍ସ ହେଇଛି ସମୟ 11ଟା ବେଳେ ଆଫତାବର ନାର୍କୋ ଟେଷ୍ଟ ହବ। ନାର୍କୋ ଟେଷ୍ଟ ହବ ସପୋର୍ଟ କରିବାକୁ ତାର ଯୋଉ କନଫେସନାଲ ଷ୍ଟେଟମେଣ୍ଟ ଅଛି। ବର୍ତ୍ତମାନ ଯଦି ଆମେ ଯେତେବେଳେ କଥା ହଉଛେ, ସେତେବେଳେ ନିଶ୍ଚିତ ଭାବରେ ତାକୁ ତାର ଗୁରୁଗ୍ରାମରେ ଥିବା ଯୋଉ ଅଫିସ ପାଖରେ ଯୋଉ ଜଙ୍ଗଲ, DLF phase 2 Malswari metro station ପାଖରେ ଥିବା ଜଙ୍ଗଲକୁ ଆଜି ବି ନିଆଯାଇଛି ଏବଂ କାଲି ଯୋଉ ନିଆଯାଇଥିଲା ସେଥିରୁ ପୋଲିସ।
କିଛି ଗୋଟେ ମ୍ୟାଟେରିଆଲ ଧରିକିରି ଆସିଛି। ଆଜି ମେଟାଲ ଡିଟେକ୍ଟର ବି ଧରିକିରି ଯାଇଛି ପୋଲିସ। ହୁଏତ ପୋଲିସ ଡାଉଟ କରୁଛି ଅଫିସ ପାଖରେ ଥିବା ଜଙ୍ଗଲ, ଗୁରୁଗ୍ରାମରେ DLF phase 2 Malsibari metro station ପାଖରେ। ସେଟା କିଛି ସମୟ ପରେ ଜଣା ପଡିବ ଯେ ୱିପନ ରିକଭରି ହେଲା କି। ତାପରେ ଆଉ ଗୋଟିଏ କଥା, ନିଶ୍ଚିତ ଭାବରେ ତାର ବାପାଙ୍କର ଏବଂ ଭାଇଙ୍କର ବ୍ଲଡ ସାମ୍ପୁଲ ଆସିଛି, ଯୋଉଟା କି ଟେଷ୍ଟ କରାହବ। ଯୋଉ ବ୍ଲଡ ସାମ୍ପୁଲ, ଯୋଉ ଦାଗ ମିଳିଥିଲା ଘରୁ ମେ 18 ତାରିଖରେ ଯୋଉଦିନ ମର୍ଡର ହୁଏ, ଡିଏନଏ ଟେଷ୍ଟ ହବ, ତାପରେ ବ୍ଲଡ ସାମ୍ପୁଲ ଟେଷ୍ଟ ହବ। ତାପରେ ପୋଲିସ ନିଶ୍ଚିତ ଭାବରେ ଆଶାବାଦୀ ଅଛି ପ୍ରୁଭ କରିବ। ତାପରେ ଯୋଉ ହାଡ 16 ଖଣ୍ଡି 13 ଖଣ୍ଡି ହାଡ ପାଇଛନ୍ତି, ସେଟିକୁ ମଧ୍ୟ ଦେଖାଯିବ ଯେ ଏଇ ହାଡଟି ମଣିଷ ହାଡ କି ନାହିଁ ଏବଂ ଯଦି ମଣିଷ ହାଡ, ତାହେଲେ ଏଠି ଶ୍ରଦ୍ଧାର ହାଡ କି ନାହିଁ, ସେଥିପାଇଁ ଡିଏନଏ ଟେଷ୍ଟ। ବର୍ତ୍ତମାନ ପୋଲିସ ଆଗରେ ଯୋଉ ଚ୍ୟାଲେଞ୍ଜ ରହୁଛି, ମୋଟିଭ, ୱିପନ ଆଉ ୱିଟନେସ। ୱିଟନେସ ହିସାବରେ ମୃଣାଲ କାନ୍ତି, ଯେମିତି ଆପଣ କହିଲେ, ମୁମ୍ବାଇରେ ତାର ଚାରି ଜଣ ସାଙ୍ଗ ହଉ, କରନ ହଉ, ରଜତ ହଉ ବା ରାହୁଲ ହଉ, ସେମାନେ ଯୋଉଭଳି ଭାବରେ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ମୁମ୍ବାଇର ସେ ଡକ୍ଟର ଯୋଉଭଳି ଭାବରେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଶ୍ରଦ୍ଧାକୁ ଅତ୍ୟାଚାର କରାଯାଉଥିଲା, ସିଗାରେଟ ବଟରେ ଚେଙ୍କ ଦିଆଯାଉଥିଲା, ତାକୁ ମାରପିଟ କରାଯାଉଥିଲା, ଫଟୋଗ୍ରାଫିକ ଏଭିଡେନ୍ସ ଅଛି। ପୋଲିସ ପାଖରେ ବର୍ତ୍ତମାନ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଅଛି। କିଛି ଏକ୍ସପର୍ଟଙ୍କ ସାଙ୍ଗରେ ଏବଂ ୱିଟନେସ ମଧ୍ୟ ଅଛନ୍ତି। ଏଠି ଯୋଉ ଡକ୍ଟର ଅନିଲ ସିଂହଙ୍କ ପାଖକୁ ସେ ଯାଇଥିଲା, ଯେଉଁଦିନ କାଟିଥିଲା ମେ 18 ତାରିଖରେ ଲାଷ୍ଟକୁ, ତା ପରଦିନ ତା ହାତରେ ଯୋଉ ଖଣ୍ଡିଆ ହେଇଥିଲା, ସେ ଡକ୍ଟର ମଧ୍ୟ ଷ୍ଟେଟମେଣ୍ଟ ଦଉଛନ୍ତି। ପୋଲିସ ତାର ସେଇ ଯୋଉ ଝିଅ ସାଙ୍ଗ ଥିଲେ, ଯୋଉ ମୃତ୍ୟୁ ପରେ ଯୋଉମାନେ ଆସିଥିଲେ, ତାଙ୍କୁ ଭିତରୁ ଦୁଇ ଜଣଙ୍କୁ ପଚରା ଉଚରା କରୁଛି। ସେମାନେ ମଧ୍ୟ ମାନିଛନ୍ତି ଯେ ଆମକୁ ଡ୍ରଗ୍ସ ଦଉଥିଲା ଏବଂ ବିକ୍ରି ମଧ୍ୟ କରୁଥିଲା। ତ ସେଟା
ବିଭିନ୍ନ ଦିଗ ଉନ୍ମୁକ୍ତ ରହିଛି, ପୋଲିସ ମଧ୍ୟ ତଦନ୍ତକୁ ସେଇ ସେଇ ଦିଗକୁ ଅଗ୍ରସର କରାଉଛି। ମୁଁ ଫେରୁଛି ଆପଣଙ୍କ ନିକଟକୁ ଶ୍ରୀଯୁକ୍ତ ବିଭୂତି ଚୌଧୁରୀ। ଆଇନଜୀବୀ ହିସାବରେ ଆପଣ ମଧ୍ୟ ଏଇ ଯେହେତୁ ଗୋଟିଏ ବର୍ତ୍ତମାନ ବହୁ ଚର୍ଚ୍ଚିତ ଏବଂ ଅତି ଜଘନ୍ୟ ଭାବରେ ଯେଉଁଭଳି ହତ୍ୟା କରାଯାଇଛି ଶ୍ରଦ୍ଧାଙ୍କୁ, ମାମଲାଟି ଖୁବ୍ ଚର୍ଚ୍ଚିତ ହୋଇଛି। ଆପଣ ମଧ୍ୟ ଆଇନଜୀବୀ ହିସାବରେ ଘଟଣାଟିକୁ ଦେଖୁଛନ୍ତି। ବିଶେଷ କରି ଯେଉଁ ନାର୍କୋ ଆନାଲିସିସ୍ ଟେଷ୍ଟ କଥାଟି କୁହାଯାଇଥାଏ, ନାର୍କୋ ଆନାଲିସିସ୍ ଟେଷ୍ଟ ଆମେ ଜାଣିଛେ ବହୁ ସମୟରେ ଯେଉଁମାନେ ଡ୍ରେଡେଡ୍ କ୍ରିମିନାଲ୍ସ ରହିଛନ୍ତି, ଯେଉଁମାନେ ମାନେ ପୋଲିସକୁ ଭୁଆଁ ବୁଲେଇବା ପାଇଁ ଚେଷ୍ଟା କରୁଛନ୍ତି ବା ସତ କଥା କହୁନାହାନ୍ତି, ସେମାନଙ୍କ ଠାରୁ ସତ ଓଗାରିବା ପାଇଁ ଏଭଳି ଟେଷ୍ଟ, ଏଭଳି ପନ୍ଥା ପୋଲିସ ଆପଣେଇଥାଏ। ଏଠି ଆଶା କରାଯାଇପାରେ କି ଯେ ତାର ଇମ୍ପାକ୍ଟ କେସ୍ ଉପରେ ରହିବ?
ଦେଖନ୍ତୁ, ନାର୍କୋ ଟେଷ୍ଟଟା କୋର୍ଟରେ ଆଡମିସେବଲ ନୁହେଁ। ପୋଲିସ ଯୋଉ ଇନଫର୍ମେସନ ଆଣିବାକୁ ଚାହୁଁଛି ଅଫତାବ ପାଖରୁ ଏବଂ ଅଫତାବ କନଫେସ୍ କରିଛି ଯେ ମୁଁ ଶ୍ରଦ୍ଧାର ହତ୍ୟାରେ ସମ୍ପୃକ୍ତ ଏବଂ ତାକୁ ହତ୍ୟା କରି ସାରିଲା ପରେ 35 ଖଣ୍ଡ କରି ତା ବଡିକୁ ମୁଁ କାଟି ଦେଇଛି, କାଟିଲା ପରେ ତାକୁ ମୁଁ ଫ୍ରିଜରେ ରଖିଛି। ଏବଂ ଆର I witness ଆମକୁ ଗୋଟେ ମିଳିଛି, ସିଏ ହଉଛି ପ୍ଲମ୍ବର, ଯୋଉ ପ୍ଲମ୍ବର କି ଦେଖିଛି ଯେ ଏଇ ଦୁଇ ଜଣ ସେ ଘରେ ରହୁଥିଲେ ଏବଂ ତାପରେ କେବଳ ଅଫତାବ ହିଁ ତଳକୁ ଆସିଛି, ଆଉ ଶ୍ରଦ୍ଧା ଆସି ନାହିଁ। ଏ ହିଁ ହଉଛି ସବୁଠୁ ବଡ ୱିଟନେସ୍। ସେକେଣ୍ଡ ୱିଟନେସ୍ ହଉଛି ଯୋଉ ଡକ୍ଟର, ଯିଏକି ଏ ହତ୍ୟାକାଣ୍ଡ ପରେ ତା ହାତ କଟିଥିଲା ଏବଂ ସେ ଯାଇଥିଲା ଟ୍ରିଟମେଣ୍ଟ ପାଇଁ। ତା ପୂର୍ବରୁ ଯଦି ଆପଣ ଦେଖିବେ, ଇଏ ବାଡ଼ାବାଡ଼ି କରୁଥିଲା ଝିଅକୁ ବା ହତ୍ୟା କରିବା ପାଇଁ ଧମକ ଦେଇଥିଲା ବା ଯାହା ଆଟ୍ରୋସିଟିସ୍ ଥିଲା, ସିଏ ଯାଇଥିଲା ଟ୍ରିଟମେଣ୍ଟ ପାଇଁ ଏବଂ ତାର ହ୍ୱାଟ୍ସଆପ୍ ଯୋଉ କନଭରସେସନ ହେଇଛି ବିଟୱିନ୍ that Shraddha and ତା ବାପା ସହିତ, ତାକୁ ମଧ୍ୟ ଏଭିଡେନ୍ସ ଆକାରରେ ଗ୍ରହଣ କରାଯିବ। କିନ୍ତୁ ସବୁଠୁ ବଡ ପୋଲିସ ପାଇଁ ଚ୍ୟାଲେଞ୍ଜ ହଉଛି ଏ ହତ୍ୟାରେ ଏକରୁ ଏକାଧିକ ସାମିଲ କି ଏକା ଇଏ ସାମିଲ। ସେ ସମୟରେ ଆଉ ଜଣକୁ ଯୋଉ ଡେଟ୍ ଚାର୍ଟ ନା କଣ ତାକୁ କହୁଛନ୍ତି, ଡେଟ୍ ଆପ୍, ଡେଟ୍ ଆପ୍, ସେ ଡେଟ୍ ଆପ୍ ରୁ ଆଉ ଗୋଟେ ଝିଅ ମଧ୍ୟ ତା ପାଖକୁ ଆସିଥିଲା। ସେ ସମୟରେ ସେ ଉପସ୍ଥିତ ଥିଲା କି ନାହିଁ, ବର୍ତ୍ତମାନ ପୋଲିସ ତାକୁ ଖୋଜିବ ଏବଂ ତାଠୁ ମଧ୍ୟ ବି ତଥ୍ୟ ଉଦ୍ଧାର କରିବ ଏବଂ ସିଏ ହିଁ ହବ ଆଉ ଗୋଟେ ସାକ୍ଷୀ। ତେଣୁ ମୋ କଥା ଆସୁଛି, ଏଭଳିଆ ଜଘନ୍ୟ ବିରଳରୁ ବିରଳତର ହତ୍ୟାରେ ସମ୍ପୃକ୍ତ ରହି ଗୋଟିଏ ନିରୀହ ନିଷ୍ପାପ ଝିଅକୁ ହତ୍ୟା କରିଥିବା ଲୋକକୁ ଫାଶୀ ଦଣ୍ଡ ହିଁ ଦିଆଯିବ। ତାର ବ୍ୟବସ୍ଥା ସରକାରଙ୍କ ତରଫରୁ ବା ମୁଁ କହିଲି ପୋଲିସ ପ୍ରଶାସନ ତରଫରୁ ଆରମ୍ଭ ହେଇଛି ଏବଂ ଯୋଉଭଳି ଭାବରେ ସେମାନେ ଇନଭେଷ୍ଟିଗେସନ ରିପୋର୍ଟ କୋର୍ଟରେ ଦାଖଲ କରିବେ, based on that investigation trial ହବ। ଟ୍ରାଏଲରେ ଯଦି ଆସେ ସବୁ ଜିନିଷ ସଠିକ, ନିଶ୍ଚିତ ଭାବରେ ତାକୁ କ୍ୟାପିଟାଲ ପନିଶମେଣ୍ଟ
ବିଭୂତି, ଆଉ ତାରି ଭିତରେ ଯେମିତି ମାନେ ଯୋଉ 35 ଖଣ୍ଡ କରି ଶ୍ରଦ୍ଧାଙ୍କର ଡେଡ୍ ବଡିକୁ ବିଭିନ୍ନ ସ୍ଥାନରେ ଆଫତାବ ପକେଇଥିବା କଥା କୁହାଯାଉଛି, ସେ କଥାଟି କିଭଳି ଭାବରେ ଆଫତାବ ବର୍ଣ୍ଣନା କରିଛି ଏବଂ ନାର୍କୋ ଟେଷ୍ଟ ସମୟରେ ଯଦି ସେ କଥାଟିକୁ ଦୋହରାଏ ତାହେଲେ ତାର ପ୍ରଭାବ କିଭଳି ଭାବରେ ରହିବ, ଇଏ ଗୋଟିଏ ଦିଗ ରହିଛି। ଏବଂ ବିଶେଷ କରି ଯେଉଁ ତଥ୍ୟ ପ୍ରମାଣ ଗୁଡ଼ିକ ପୋଲିସ ବର୍ତ୍ତମାନ ଯୋଗାଡ଼ କରିବାରେ ଲାଗି ପଡ଼ିଛି, ସେଠି ଯେଉଁଭଳି ଭାବରେ ତାଙ୍କର ହ୍ୱାଟ୍ସଆପ୍ ଚାଟ୍ ରହିଛି, ହ୍ୱାଟ୍ସଆପ୍ ଚାଟ୍ରେ ମଧ୍ୟ ସେ ବର୍ଣ୍ଣନା କରୁଛନ୍ତି, ତାଙ୍କ ସାଙ୍ଗଙ୍କ ସହିତ ସେ ସେଠି ଆଲୋଚନା କରୁଛନ୍ତି କିଭଳି ଭାବରେ ବାରମ୍ବାର ତାଙ୍କୁ ଟର୍ଚର କରାଯାଉଛି, ଆଫତାବ କେମିତି ଟର୍ଚର କରୁଥିଲେ ସେ ସମ୍ପର୍କରେ ସୂଚନା ରହିଛି। ତେଣୁ ଏଗୁଡ଼ିକୁ ମାନେ ଗୋଟେ ପ୍ରମାଣ ହିସାବରେ ପୋଲିସ ନେଇପାରିବ କି? ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାରମ୍ବାର ଯେତେବେଳେ ଗୋଟିଏ କଥା ଆସୁଛି ଯେ ବାରମ୍ବାର ଜଣେ ଜଣକୁ ଟର୍ଚର କରୁଛି, କିନ୍ତୁ 2020 ସମୟରେ ମଧ୍ୟ ସେତେବେଳେ ଆମେ ଯେମିତି ଜାଣିଛେ ସିଏ ହସ୍ପିଟାଲରେ ଆଡମିଟେଡ୍ ହେଇଥିଲେ, ତାଙ୍କର ବ୍ୟାକ୍ ପେନ୍ ହେଉଥିଲା ବା କୌଣସି ପ୍ରକାର ଅସୁବିଧା ସାମ୍ନା କରୁଥିଲେ, ଆଉ ସେଇ ଆଧାରରେ ଡାକ୍ତରଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ଗତକାଲି ଦେଖିଥିଲେ। ତେଣୁ ଇଏ ଯେଉଁ କଥା ଗୁଡ଼ିକ ରହିଛି, ତା ସତ୍ତ୍ୱେ 2020 ମସିହାରୁ ଏ ଘଟଣା ଯଦି ଘଟିଲାଣି, ତା ସତ୍ତ୍ୱେ କାହିଁକି ସେ କାହାକୁ କିଛି କହିନଥିଲେ? ଏଗୁଡ଼ିକ ମଧ୍ୟ ଟିକେ ସଫ୍ଟ କରିପାରେ କି ମାମଲାକୁ ଆଫତାବ ବିରୋଧରେ?
ନିଶ୍ଚିତ ଭାବରେ। ଦେଖନ୍ତୁ, ସେ ତାଙ୍କ ପରିବାରକୁ କାହିଁକି ତଥ୍ୟ ଦେଲେ ନାହିଁ? ମତେ ଲାଗୁଛି ଯେତେବେଳେ ମୁସଲିମ ଯୁବକ ସହିତ ଏ ଝିଅଟି ଚାଲି ଯାଇଛି, ସେଥିପାଇଁ ତା ପରିବାରରୁ ସେ ପରିବାର ପକ୍ଷରୁ ଦୂରେଇ ଯାଇଛି କି ପରିବାର ତାକୁ ଆପଣେଇନି, କିଛି ତ ତା ଭିତରେ ଅଛି। କିନ୍ତୁ ଇଏ ଆକୁ ଆଫେକ୍ଟ କରିବ ନାହିଁ। ଆପଣ ଦେଖନ୍ତୁ, ପୋଲିସ ଯୋଉ ଇନଭେଷ୍ଟିଗେସନ ଟାକୁ ନଉଛି, ସେ ଇନଭେଷ୍ଟିଗେସନ ସମୟରେ ଇଏ ବାରମ୍ବାର ନିଜର କଥାକୁ ବଦଳଉଛି। ସୋ ତାର ଷ୍ଟେଟମେଣ୍ଟଟାକୁ କନଫର୍ମ କରିବା ପାଇଁ ପୋଲିସ ବର୍ତ୍ତମାନ ନାର୍କୋ ଟେଷ୍ଟର ସହାୟତା ନେଇଛି, ସୋ that ଆଉ କିଛି ତଥ୍ୟ ତା ପାଖରେ ରହିଯାଇଛି ଯାହାକୁ ସେ ଦବାକୁ ଚାହୁଁନି, ସେଇଟା ତାକୁ ଆଦାୟ ହେବ। ପୁଣି ତା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ ପୋଲିସ ଏଇ ଇନଭେଷ୍ଟିଗେସନଟାକୁ ଆହୁରି ଏକ୍ସପିଡାଇଟ୍ କରିବ। ଆଉ କଣ କଣ ଜାଗା ଯୋଉ ଆପଣ କହୁଛନ୍ତି ତାର 35 ଖଣ୍ଡ ପିସ୍, ମାଂସ ପିସ୍ କି ବିଭିନ୍ନ ଜାଗାରେ ପକେଇଥିଲା ଏବଂ ମୁଣ୍ଡଟାକୁ ଜାଳି ଦେଇଥିଲା, ତ ଇଏ ସମ୍ପୂର୍ଣ୍ଣ ତଥ୍ୟ, ଏକୁଟିଆ ସେ ଯାଇଥିଲା କି ତା ସହିତ ଆଉ କିଏ ଯାଇଥିଲେ, ସେ ଯୋଉ କହୁଛି ରାତି 2ଟାରେ ଜଙ୍ଗଲ ଭିତରେ ଏକୁଟିଆ ଯାଇଥିଲା କି ଆଉ କିଏ ଯାଇଥିଲେ, ଇଏ ସବୁ ତଥ୍ୟକୁ ପୋଲିସ ନିଶ୍ଚିତ ଆଦାୟ କରିବ ଏଇ ନାର୍କୋ ଟେଷ୍ଟ ବଳରେ ଏବଂ କନଫର୍ମ କରିବ। ଯଦିଓ ବି ଆଡମିସେବଲ ନୁହେଁ, କିନ୍ତୁ କନଫର୍ମେସନ ପାଇଁ ଆବଶ୍ୟକତା ଅଛି। ତା ଛଡା
ଧନ୍ୟବାଦ ବିଭୂତି ଆଲୋଚନା ଆମ ସହିତ ରହିଥିବାରୁ। ଆଶୁତୋଷ, ଯେଉଁଭଳି ଭାବରେ ଦିଗ କଥା କୁହାଯାଉଛି, ତାରି ଭିତରେ ଯେଉଁ ତଥ୍ୟ ଗୁଡ଼ିକ ନାର୍କୋ ଆନାଲିସିସ୍ ଟେଷ୍ଟରୁ ମିଳିବ, ବିଶେଷ କରି ଆଉ କେହି ତା ସହିତ ସମ୍ପୃକ୍ତ ରହିଥିଲେ କି ଯେତେବେଳେ ଡେଡ୍ ବଡିକୁ ସେ ପକଉଥିଲା ବା ଯେତେବେଳେ ହତ୍ୟା କରାଯାଇଥିଲା? କାରଣ ବହୁ ଯୁବତୀଙ୍କ ସହିତ ସମ୍ପର୍କ ଆସିଥିଲା, ସମ୍ପର୍କରେ ସେମାନେ ଆସୁଥିଲେ, ଆଫତାବଙ୍କ ସହିତ ମଧ୍ୟ ସେଠି ରହୁଥିଲେ, ଏ ପ୍ରକାରର ଚର୍ଚ୍ଚା ବି କରାଯାଇଛି। ତେଣୁ ସିଏ ବି ଗୋଟିଏ କାରଣ ହୋଇଥାଇପାରେ କି? ଏବଂ ଡ୍ରଗ୍ ସେବନ ମଧ୍ୟ ଲଗାତାର ଭାବରେ ସେ କରୁଥିଲା। ତେଣୁ ବିଭିନ୍ନ ଦିଗ ରହିଛି, କ'ଣ ପାଇଁ ସେଠି ତାଙ୍କୁ ମର୍ଡର କରାଗଲା, ସେଥିରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ଦିଗଟିକୁ ମଧ୍ୟ ପୋଲିସ ଅନ୍ୱେଷଣ କରିପାରେ।
ମୃଣାଳକାନ୍ତି, ମୁଁ ବହୁତ ସଂକ୍ଷେପରେ କହୁଛି। କିଛି ଲିଗାଲ ଲୁମିନାରୀଙ୍କ ସାଙ୍ଗରେ ମୁଁ କଥା ହେଲି, ସେମାନଙ୍କର କହିବା କଥା, ଯଦିଓ ବା ମର୍ଡର ୱିପନଟି ପୋଲିସ ରିକଭର କରିବାକୁ ସକ୍ଷମ ହେଉନାହିଁ, ତା ସତ୍ତ୍ୱେ ବି ଆକୁ ଜେଲ, ଆକୁ ସଜା ଦିଆଯାଇ ପାରିବ। ସେଟା ହଉଛି ପ୍ରିଜମ୍ପସନ ଥିଓରି। ଯୋଉ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଆଉ ଯୋଉ ସାଇଣ୍ଟିଫିକ ପ୍ରୁଫ ଯୋଉ ପୋଲିସ ପାଖରେ ରହିଛି, ପୋଲିସ ଯେତେବେଳେ କୋର୍ଟକୁ ଯିବ, ଯଦି ପ୍ରିଜମ୍ପସନ ଥିଓରି ଅନୁସାରେ ଜଜଙ୍କର ହୃଦୟଙ୍ଗମ ହବ ଯେ ଏଇ ଲୋକ ପ୍ରକୃତରେ ଆଫତାବ ହଉଛି କିଲର, ସେ ନିଶ୍ଚିତ ଭାବରେ ୱିପନ ନ ମିଳିଲେ ମଧ୍ୟ ତାକୁ ସଜା ଦେଇପାରିବେ। ଏଟା ହଉଛି ପ୍ରିଜମ୍ପସନ ଥିଓରି। ଦିଲ୍ଲୀ ପୋଲିସ ସେ ଦିଗରୁ ଆଶାବାଦୀ ଅଛି ଏବଂ ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି, ଆମେ ବହୁତ ଜଲ୍ଦି ୱିପନ ଟିକେ ରିକଭର କରିବୁ, ସେ ଗିଗଲ ସ ହଉ, କ୍ଲେଭର ହଉ, ଛୁରୀ ହଉ, ଆରି ହଉ ବା କରତ ହଉ।
ତେଣୁ ଯେଉଁ ଯେଉଁ ତଥ୍ୟ, ଯେଉଁ ଯେଉଁ ପ୍ରମାଣ ରହିଛି, ତାକୁ କିଭଳି ଭାବରେ କେତେ ତ୍ୱରିତ ଢଙ୍ଗରେ ପୋଲିସ ଅନ୍ୱେଷଣ କରିପାରିବ, ଅର୍ଥାତ୍ ମାମଲାରେ ନିଷ୍କର୍ଷରେ ପହଞ୍ଚି ପାରିବ, ସେଥିପାଇଁ ତୟାର ରହିଛି। ଧନ୍ୟବାଦ ଆଶୁତୋଷ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। Superfast news coverage powered by Airtel.